Welcome to Virtual Studio Sundargarh. Mithun Kumar Swain, Municipal Gandhi Girls High School, Rajgangpur. ମୋର ଟପିକ୍ ହେଉଛି linear simultaneous equation, exercise 1C। ଦେଖନ୍ତୁ ପିଲା, ଆମେ ପୂର୍ବରୁ ପଢ଼ିଛୁ କ'ଣ? ସରଳ ସହସମୀକରଣ। ସରଳ ସହସମୀକରଣ ହେଉଛି, ସରଳ ସହସମୀକରଣ ଆମେ ଏକ୍ସରସାଇଜ 1A ପଢ଼ିଛୁ, 1B ପଢ଼ିଛୁ। 1Bରେ ଆମେ ତିନୋଟି ବା ଚାରୋଟି ପଦ୍ଧତିରେ ସମାଧାନ କରି ଶିଖିଛୁ। କ'ଣ ଆମେ ଶିଖିଛୁ? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ, ଆଉ ଗୋଟିଏ ହେଉଛି କ୍ରାମର୍ସ ପଦ୍ଧତି। କିନ୍ତୁ ଆମେ ଏକ୍ସରସାଇଜ 1C ବା ସରଳ ସହସମୀକରଣର ସମାଧାନକୁ ଆମେ କିପରି ଦୈନନ୍ଦିନ ଜୀବନରେ ଆମେ ଏହାକୁ ସମାଧାନ କରିବା, ସେଇଟା ଆମେ ଜାଣିବା। ଆଉ ଏଠାରେ କ'ଣ ବଜ୍ରଗୁଣନ ହଉ ବା ଅପସାରଣ ହଉ ବା ଯେଉଁ ପ୍ରଣାଳୀ ହଉ, ତାହାକୁ ପ୍ରୟୋଗ କରିବା। ଦେଖିବା ଲେଖା ହେଇଛି କ'ଣ କୋଶ୍ଚିନ୍ଟା। ଦୁଇଟି ସଂଖ୍ୟାର ଯୋଗଫଳ 137, ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗ ଫଳ କେତେ? 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ସଂଖ୍ୟା ଦ୍ୱୟ, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ତାହେଲେ କ'ଣ ଲେଖିବା? ଆମେ ତ ସଂଖ୍ୟା ଜାଣିନୁ, କ'ଣ ଲେଖିବା? ମନେକର ଦୁଇଟି ସଂଖ୍ୟା କେତେ? ଏକ୍ସ ଓ ୱାଇ। ଗୋଟିଏ ସଂଖ୍ୟା ହେଲା ଏକ୍ସ ଆଉ ଅନ୍ୟ ସଂଖ୍ୟାଟି ହେଲା ୱାଇ। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ପିଲାଏ? ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ତା ମାନେ ପ୍ରଶ୍ନ ଅନୁସାରେ ପ୍ର ଡଟ ଅ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା କିଏ? ଏକ୍ସ ଆଉ ଗୋଟିଏ ସଂଖ୍ୟା ହେଉଛି ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ତାଙ୍କ ଯୋଗଫଳ? 137, 137। ଏଇଟା କେତେ? ଏକ୍ସରସାଇଜ ଏ ଯୋଉ ଇକ୍ୱେସନ 1, ଏଇଟା ହେଉଛି ଇକ୍ୱେସନ 1। ପୁନଶ୍ଚ ତାପରେ କ'ଣ ଦେଇଛି ପିଲାଏ? ତେବେ ସେମାନଙ୍କର ବିୟୋଗ ଫଳ ହେଉଛି 43। କଣ ସେଇ ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା କିଏ? ଏକ୍ସ ଆଉ ୱାଇ। ସେମାନଙ୍କର ବିୟୋଗ ଫଳ କେତେ? 43। ତାମାନେ x minus y is equal to 43, equation 2। ତାହେଲେ ପିଲାଏ, ଆମେ ଏଥିରେ କ'ଣ ପାଇଲୁ? ଇକ୍ୱେସନ 1 ପାଇଲୁ x plus y is equal to 137, ଆଉ ଇକ୍ୱେସନ 2 ପାଇଲୁ x minus y is equal to 43। ତାହେଲେ ପିଲାଏ, କ'ଣ ପଚାରିଛି ସିଏ? ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦ୍ୱୟ ନିରୂପଣ କର ମାନେ ସଂଖ୍ୟା ଦ୍ୱୟ ଆମେ କେତେ ନେଇଛୁ? ଏକ୍ସ ଆଉ ୱାଇ। ତାହେଲେ ପିଲା, ଏକ୍ସ ୱାଇ ର ମାନ ଏଠି କେମିତି ପାଇବା? ତାହେଲେ x plus y is equal to 137, x minus y is equal to 43। ଏ ପିଲା, ଏ ଦୁଇଟାକୁ ମିଶେଇ ଦିଅ। ତମେ ଧାଡ଼ି ପ୍ରଣାଳୀ ମିଶେଇ ପାର ବା ସ୍ତମ୍ଭ ପ୍ରଣାଳୀ ମିଶେଇ ପାର, ତାର ସେମିତି ଯେମିତି ମିଶେଇଲେ ବି ଚଳିବ। ତାହେଲେ କ'ଣ ଯୋଗ କଲେ, ତାହେଲେ ଯୋଗ କଲେ ପିଲାଏ ଦେଖିଲ, ଇଏ ପ୍ଲସ୍ ୱାଇ, ଇଏ ମାଇନସ୍ ୱାଇ କଟିଯିବ ନା ନାହିଁ? ତାହେଲେ ପିଲା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାହେଲେ ଏଠି ଏକ୍ସ, ଏଇଟା ପ୍ଲସ୍ ଏକ୍ସ, ଏକ୍ସ ର ସହ କେତେ ଅଛି? 1। ଏଠି ଏକ୍ସ ର ସହ କେତେ ଅଛି? 1। ତାହେଲେ 1 1 2 x is equal to, ପିଲା ମିଶା ହଉଛି 137, 7 7 3 10, ଶୂନ ରଖିନେଲା 1, 3 4 7 1 8 ଆଉ 1 1। ପିଲାଏ ଶୁଣ, ବାହାରିଲା ଆମର କେତେ? 2x is equal to 180। ତାହେଲେ ପିଲାଏ ଦେଖ, ଏଠି ଏକ୍ସ is equal to, ପିଲା ଏପଟେ ଟୁଟା ଗୁଣା ହେଇଛି, ଏପଟୁ is equal to ଏପଟୁ କହିଲେ କ'ଣ ହବ? ହରା ହବ ପିଲାଏ। 180, ନହେଲେ ଏମିତି ବି କହିପାରେ, ଏଇଟା ଉପରେ ଅଛି, ଏପଟୁ କହିଲେ ତଳେ ହେବ। 180 ବାଏ 2, 180 ବାଏ 2। ତାହେଲେ କେତେ ହେଲା ପିଲାଏ? 180 ଏକ୍ସ is equal to, ଆକୁ ଦୁଇରେ କାଟ, 2 କେ 2, 2 ନୂଆ 18, 0। ତାହେଲେ ପିଲା, x is equal to କେତେ ବାହାରିଲା? 90। X is equal to 90। ତାହେଲେ ପିଲା, x ର ମାନକୁ ପିଲା ଇକ୍ୱେସନ 1 ରେ ପକେଇ ପାର ବା 2 ରେ ପକେଇ ପାର। ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ପିଲା, x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। X ର ମାନକୁ, x ର ମାନ କେତେ? ଇକ୍ୱେସନ 1 କେତେ? X plus y is equal to 137, equation 1 ଟା ଥିଲା। ଆଉ x ର ମାନ କେତେ? 90 ବାହାରିଲା। Plus y is equal to କେତେ? 137। ତାହେଲେ y is equal to, ପିଲା, ଏଇଟା 90ଟା ଏଠି ମିଶା ହେଇଛି, ଏପଟକୁ ଗଲେ କ'ଣ ହବ? ପିଲା, ମନେ ରଖ, ତୁମେ ବଜ୍ରଘୂର୍ଣ୍ଣନ ପ୍ରଣାଳୀ ଜାଣିଥିବ, ଏପଟେ ମିଶା ହେଇଛି ମାନେ is equal to, ବାଁ ପଟେ ମିଶା ହେଇଛି ମାନେ ଏପଟେ ଫେଡ଼ା ହବ, ଏପଟେ ଫେଡ଼ା ହେଇଛି ମାନେ ଗୁଣ, ଫେଡ଼ା ହେଇଛି ମାନେ ସେପଟେ ମିଶା ହବ। 137 ପ୍ଲସ୍ 90 ଅଛି, ଏଠି କ'ଣ ହେଲା? ମାଇନସ୍ 90। 137 ମାଇନସ୍ 90 କ'ଣ? 7କୁ 7, 13ରୁ 9 ଗଲେ 4। ତାହେଲେ ପିଲା, ଏତିକି ବାହାରିଲା ଯାଇ। ଆମର ମୂଳ ଲକ୍ଷ୍ୟ ଥିଲା ଏକ୍ସ ଓ ୱାଇ ବାହାର କରିବାକୁ। ଅତଏବ ଦୁଇଟି ସଂଖ୍ୟା, ଅତଏବ ଦୁଇଟି ସଂଖ୍ୟା କେତେ? ଏକ୍ସଟା ହେଲା 90 ଓ ୱାଇଟା ହେଲା। ପିଲା, ବୁଝି ହେଲା ନା ନାହିଁ? ପିଲା, ଏ କୋଶ୍ଚିନ୍ ଥିଲା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଓ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲା ଦେଖ, ଏକ୍ସ ୱାଇ ନେଇଗଲି ଆଉ ପିଲା ସମାଧାନ ହେଲା। ଗୋଟିଏ ସଂଖ୍ୟା ବାହାରିଲା କେତେ? 90 ବା 90 ଓ ଅନ୍ୟଟି ବାହାରିଲା କେତେ? 47। ତାପରେ ଦେଖ ପିଲା, ତାପରେ ପିଲା ଦେଖିଲ, ତାପରେ କ'ଣ ଦେଇଛି? କ'ଣ କୋଶ୍ଚିନ୍ଟା ଭଲ କରି ବୁଝ। ଏକ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର, ବାହୁର ଦୈର୍ଘ୍ୟ। ପିଲାଏ, ଆମେ ଜାଣିଛୁ ଗୋଟିଏ ସମବାହୁ ତ୍ରିଭୁଜ। ପିଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ ଜାଣିଛୁ ତିନି ବାହୁର ଦୈର୍ଘ୍ୟ ସମାନ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଏ ବି ସି। ମନେକର ଏ ବି ନେଇଗଲା କେତେ? ଏକ୍ସ ପ୍ଲସ୍ 4, ତାହେଲେ 4x minus y। ଆଉ ଗୋଟେ ନେଇଗଲା କେତେ? ୱାଇ ପ୍ଲସ୍ 2। ଏ ସବୁ ସେଣ୍ଟିମିଟର। ଏସବୁ କ'ଣ? ଏ ବି ଦେଲା କ'ଣ? ଏ ବି ଦେଲା x plus 4, BC ଦେଲା 4x minus y, ଆଉ ଏସି କି ନେଲ ୱାଇ ପ୍ଲସ୍ 2। ତାହେଲେ ଆମେ ଯେହେତୁ ଏ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜରେ କ'ଣ AB is equal to BC is equal to CA। ପିଲା, ଏ ସମବାହୁ ତ୍ରିଭୁଜର ଆମେ ଜାଣିଛୁ ତିନି ବାହୁ ସମାନ। ତାହେଲେ କ'ଣ ହେଲା? X plus 4 is equal to 4x minus y is equal to y plus 2। ପିଲା, କିଛି ହେଇନି ଏରେ। ଏ ବି ର ମୂଲ୍ୟ କେତେ? X plus 4। BC ର ମୂଲ୍ୟ 4x minus y, ଆଉ ଏସି ର ମୂଲ୍ୟ କେତେ? Y plus 2। AC ବା CA ଲେଖିପାରିବ କେତେ? Y plus 2। ତାହେଲେ ପିଲାଏ ଦେଖ, ତାହେଲେ ଇଏ ତିନୋଟି, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ତାମାନେ ତିନୋଟି ପରସ୍ପର ସହିତ ସମାନ। ତାହେଲେ ଆମେ ଦେଖ, x plus 4 is equal to ଏଯାଏ ନେଲି 4x minus y, 4x minus y। ପିଲା ଦେଖ, ଫାଷ୍ଟ ଆକୁ ଇଏ କରିବାକୁ ହେଲେ ଆକୁ ସବୁ ନେଇପାକୁ ପଡ଼ିବ ଏପଟକୁ। X plus 4 plus 4x ଏପଟେ କ'ଣ ହେଲା? Minus 4x।
ପ୍ଲସ୍ ୱାଇ ଏପଟେ କ'ଣ ହେଲା? Minus y is equal to 0, is equal to 0। ପିଲାଏ, is equal to ଏପଟେ ଏଇଟା ପ୍ଲସ୍ ଥିଲା, ଏପଟେ ମାଇନସ୍ ହେଲା। ଏଇଟା ୱାଇଟା ଏପଟେ ପ୍ଲସ୍, ଏପଟେ ମାଇନସ୍ ଥିଲା, ଏପଟକୁ ଆଇଲା ପ୍ଲସ୍ ହେଲା। ପିଲା ଦେଖ, ସଜେଇବାକୁ ଦେଖିଦିଅ। X minus 4x, x minus plus y plus 4 is equal to 0, plus 4 is equal to 0। ପିଲା, x minus 4x କେତେ? ମାଇନସ୍ 3x। ପିଲା ଦେଖ, ଆର ଗୋଟେ ଦେଖ, ଆର କିଛି ନାହିଁ ମାନେ x ର ସହଗ କେତେ ଅଛି? 1। ତାହେଲେ 1 କୁ ଚିହ୍ନ ଉଲ୍ଟା ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ପିଲା, ପ୍ଲସ୍ ମାଇନସ୍ ଚିହ୍ନ ମାଇନସ୍ ମାଇନସ୍ ଥିଲେ ଇଏ ଯୋଉ ସହଗ ଦିଟା ମିଶିଯିବ, ଆଉ ଚିହ୍ନ ଉଲ୍ଟା ଥିଲେ, ମାଇନସ୍ ପ୍ଲସ୍ ଥିଲେ ଫେଡ଼ା ହବ। ତାହେଲେ 4ରୁ 1 ଗଲେ କେତେ? 3। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ତାହେଲେ minus 3x plus y plus 4 is equal to 0। ଏଟା କେତେ ହେଲା? ଇକ୍ୱେସନ୍ 1। ଇକ୍ୱେସନ୍ 1ଟା କେତେ ହେଲା? Minus 3x plus y plus 4 is equal to 0। ତାହେଲେ ଦେଖ, ସେହିପରି ଇକ୍ୱେସନ୍ 2 ବାହାର କର। ଇକ୍ୱେସନ୍ 2 କ'ଣ? ତମେ ଆକୁ ନେଇପାର ବା ସମାଧାନ ଆକୁ ନେଇପାର, ଯାହା ନେଇପାର। 4x minus y is equal to y plus 2, is equal to y plus 2। ତାହେଲେ ଦେଖ, 4x minus y, ଏ ପିଲା ପ୍ଲସ୍ ଥିଲା, ଏପଟୁ ଗଲା minus 1, minus 2 is equal to 0। ତାହେଲେ ପିଲା କେତେ ହେଲା? 4x minus 2y minus 2 is equal to 0। ଏଟା ଇକ୍ୱେସନ୍ 2, ଇକ୍ୱେସନ୍ 2। ପିଲା ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ପିଲା ଦେଖିଲ, ତମେ କାଟିପାର, x କାଟିପାର ବା y କାଟିପାର। ତାହେଲେ ଆମେ ଦେଖୁଛୁ ପ୍ରଥମେ y କାଟିବ। Y ର ସହଗ କେତେ ଅଛି? Y ର ସହଗ ଇକ୍ୱେସନ୍ 1 କେତେ ଅଛି? 1। ଆଉ y ର ସହଗ ଏଠି କେତେ ଅଛି? 2। ତାହେଲେ କ'ଣ ଲେଖିବ ପିଲାଏ? Equation 1 into 2, equation 1 into 2। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 2 କେତେ? ଦେଖ, ଇକ୍ୱେସନ୍ 1 ରେ 2 ଗୁଣା ମାନେ minus 6x plus 2y plus 8 is equal to 0, equation 1। ତାହେଲେ ପିଲାଏ, ଇକ୍ୱେସନ୍ 2 y, ମୁଁ ୱାଇଟା କାଟିବାକୁ ଚେଷ୍ଟା କରୁଛି। ଡବଲ ଆଇରେ କେତେ ଗୁଣା ହବ? ଡବଲ ଆଇରେ କିଛି ଗୁଣା ହବନି, ମାନେ 1 ଲେଖିଦିଅ। ତାହେଲେ ଦେଖ ପିଲାଏ, ଏଠି କ'ଣ ଅଛି? 4x minus 2 is equal to 0, minus 2 is equal to 0। ତାହେଲେ ପିଲାଏ ଦେଖ, ମୁଁ ୱାଇଟା କାଟିବାକୁ ଚେଷ୍ଟା କରୁଛି। ତାହେଲେ ଏଇଟା କ'ଣ ହବ? ମିଶା ହବ, କାରଣ ଚିହ୍ନ ଓଲଟା ଅଛି, ପ୍ଲସ୍ ମାଇନସ୍। ଆମେ ଆଉ ଫେରିଆ, ଯଦି ଚିହ୍ନ ଓଲଟା ଦବ ତାହେଲେ ତାକୁ ମିଶେଇ ଦବ। ତାହେଲେ ମିଶା ଗଲେ, ଯୋଗ କଲେ, ଯୋଗ କଲେ ଦେଖ ପିଲା, ଚିହ୍ନ ଓଲଟା ଅଛି ନା ନାହିଁ? 6ରୁ 4 ଗଲେ, 6ରୁ 4 ଗଲେ କେତେ? 2। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, ମାଇନସ୍ 2x। ଏଇଟା ପିଲା 2y 2y କଟିଗଲା। ତାହେଲେ ପିଲା ଏଇଟା କେତେ? ପ୍ଲସ୍ 8 ମାଇନସ୍ 6। 8ରୁ 2 ଗଲେ କେତେ? 8ରୁ 2 ଗଲେ plus 6 is equal to 0, plus 6 is equal to 0। ତାହେଲେ ମାଇନସ୍ 2x। ପିଲାଏ, ଏପଟେ ଅଛି ପ୍ଲସ୍, ଏପଟୁ ଗଲେ କ'ଣ ହବ? ମାଇନସ୍ 6, ମାଇନସ୍ 6। ତାହେଲେ ପିଲାଏ ଏଠି ଦେଖ, x is equal to minus 6 plus minus 2ଟା ଏପଟକୁ, ଏପଟେ ଗୁଣା ହେଇଥିଲା, ଏପଟକୁ ରହିଲା ହରା ହେଲା, ବା ଏପଟେ ଉପରେ ଥିଲା ତଳେ, ମାଇନସ୍ ମାଇନସ୍ କଟିଗଲା, 2 2 କେ 2, 2 3 6। ତାହେଲେ x is equal to କେତେ ବାହାରିଲା? X is equal to କେତେ ବାହାରିଲା? 3। X is equal to 3 ବାହାରିଲା। ତାପରେ x ର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କରାଯାଉ।
X ର ମାନକୁ ଇକ୍ୱେସନ 1। ପିଲା, ଇକ୍ୱେସନ 1 ଆମର କେତେ ଥିଲା? -3 into x, x ଜାଗାରେ କେତେ? 3 plus y plus 4 is equal to 0। ତାହେଲେ ପିଲା, ଏ ତିନି ତିରି କେତେ? 9, ବଡ଼ ମାଇନସ୍ ଅଛି, plus y plus 4 is equal to 0। ତାହେଲେ -9 ପ୍ଲସ୍ 4 କେତେ? Y minus 5 is equal to 0। ପିଲା, -5 ଏପଟେ ଅଛି, ଏପଟକୁ ଗଲେ କ'ଣ ହବ? Y is equal to 5, y is equal to 5। ତାହେଲେ ପିଲା, ଏ ସଂଖ୍ୟା ଦିଟା କେତେ ପାଇଲୁ? X ଆଉ y। ତାହେଲେ ପିଲା, ଦେଇଛି କ'ଣ ପଚାରିଛି? ବାହୁର ଦୈର୍ଘ୍ୟ। ତାହେଲେ ବାହୁ ଏ ବି ଗୋଟିଏ ବାହୁ, ଏ ବି ବାହୁ କେତେ? X plus 4। X plus 4 ମାନେ x କେତେ? 3 ପ୍ଲସ୍ 4 is equal to 7। ତାହେଲେ BC ବାହାର କର। BC କେତେ? 4x minus y, 4 into x ଜାଗାରେ କେତେ? 3, ମାଇନସ୍ y କେତେ? 5। 12 ମାଇନସ୍ 5 is equal to 7। ତାପରେ CA ବାହାର କର, AC ବା CA। CA କେତେ? Y plus 2, y plus 2 is equal to 7। ପିଲାମାନେ, ଏଠି ଲକ୍ଷ୍ୟ କଲ, ଇଏ ଗୋଟିଏ ଯେହେତୁ ସମବାହୁ ତ୍ରିଭୁଜ, ପ୍ରଥମେ କହିଥିଲି ଇଏ ତିନୋଟି ବାହୁର ଦୈର୍ଘ୍ୟ AB is equal to x plus 4। X କେତେ? X ଆମେ 3 ପାଇଛୁ, 3 ପ୍ଲସ୍ 4 କେତେ? 7। BC କେତେ? 4x minus y। BC ପିଲା 4x minus y, 4 into 3 minus 5। ତାହେଲେ 4 3 12 ମାଇନସ୍ 5 କେତେ ହେଲା? 7। ତାହେଲେ CA କେତେ ପିଲା? Y plus 2। ତାହେଲେ 5 ପ୍ଲସ୍ 2 is equal to ପିଲା, ଏ ତାହେଲେ ସମବାହୁ ତ୍ରିଭୁଜ, ତାହେଲେ ତିନୋଟି ବାହୁର ଦୈର୍ଘ୍ୟ କ'ଣ? AB is equal to BC is equal to CA। ତାହେଲେ ନିର୍ଣ୍ଣୟ କଲୁ ଆମେ କ'ଣ? ସବୁ ବାହୁର ଦୈର୍ଘ୍ୟ ସମାନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ପିଲା, ଦେଖ ଗୋଟା କ'ଣ ଦେଇଛି? ଗୋଟା ABCD ଆୟତ କ୍ଷେତ୍ର। ଆଗ କ୍ୱେଶ୍ଚିନ୍ଟାକୁ ଭଲ କରି ପଢିବ ପିଲାଏ। ABCD ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter, DA is equal to y plus 3 centimeter ହେଲେ ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ। ପିଲା ଦେଖିଲ, ଫାଷ୍ଟ ଗୋଟେ ବୁଝିବା ଆମେ ଆୟତ କ୍ଷେତ୍ର। ପିଲା, ସବୁ ଆମେ ଅଳ୍ପ ବହୁତ ଆୟତ କ୍ଷେତ୍ର ବିଷୟରେ ଜାଣିଥିବା। ଆୟତ କ୍ଷେତ୍ରର କ'ଣ? ଆୟତ କ୍ଷେତ୍ର ଦୁଇଟା ଅଛି, ଦୈର୍ଘ୍ୟ ଆଉ ଗୋଟିଏ ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ର ଆମେ ଜାଣିଛୁ ଦୈର୍ଘ୍ୟ ଦୁଇଟି ସମାନ ଆଉ ପ୍ରସ୍ଥ ଦୁଇଟି ମଧ୍ୟ ସମାନ। ତାହେଲେ ଆୟତ କ୍ଷେତ୍ର ଏ ବି କେତେ ଦେଇଛି? 3x plus y। BC କେତେ ଦେଇଛି? 3x plus 2। CD କେତେ ଦେଇଛି ପିଲାଏ? 3y minus 2x। DA କେତେ ଦେଇଛି? Y plus 3। ଆମେ ଜାଣିଛୁ ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଆୟତ କ୍ଷେତ୍ର ବିପରୀତ ବାହୁ, ତା ମାନେ କ'ଣ? AB is equal to CD, AB is equal to CD। ଆୟତକ୍ଷେତ୍ର ଦୈର୍ଘ୍ୟ ପରସ୍ପର ସମାନ। ତାହେଲେ AB କେତେ? 3x plus y is equal to 3y minus 2x। ତାହେଲେ ପିଲା ଦେଖ, ସେଇ ପ୍ରଣାଳୀ, 3x plus y, ଇଏ ପ୍ଲସ୍ ଅଛି ଏପଟୁ ନେଇଗଲେ ମାଇନସ୍, ଇଏ ମାଇନସ୍ ଅଛି ଏପଟୁ ନେଇଗଲେ ପ୍ଲସ୍ 2x, ଏପଟେ ହେଲା 0। ତାହେଲେ ପିଲା ଦେଖ, 3x plus 2x plus y minus 3y is equal to 0। ପିଲା ଦେଖ, ଇଏ ଚିହ୍ନ ସମାନ ଅଛି ନା ନାହିଁ? 3 2 5, 5x। ଇଏ ଚିହ୍ନ ଓଲଟା ଅଛି, ମାନେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? Minus, equal to 2y is equal to 0। ଏଇଟା କେତେ? ଇକ୍ୱେସନ 1। ତାହେଲେ ଆଉ ଗୋଟିଏ ଆୟତକ୍ଷେତ୍ର କିଏ ସମାନ? ଇଏ ପ୍ରସ୍ଥ ପ୍ରସ୍ଥ ସମାନ। ତା ମାନେ BC is equal to କେତେ? AD। BC is equal to AD। BC କେତେ ପିଲାଏ? 3x plus 2 is equal to AD କେତେ ପିଲାଏ? Y plus 3। ତାହେଲେ ପିଲାଏ ଦେଖ, ଆଗକୁ ସବୁ ଏପଟକୁ ଆଣ। 3x plus 2 minus y minus is equal to 3x plus y ଏପଟକୁ ଗଲା, ମାଇନସ୍ y। ପିଲାଏ ଦେଖ, ଏଠି କ'ଣ ଲେଖିବ? Plus 2 minus 3 is equal to 0। 3x minus y। ପିଲାଏ ଦେଖିଲ, ଏଠି ଚିହ୍ନ ଓଲଟା ଅଛି, ପ୍ଲସ୍ ମାଇନସ୍ ଅଛି ନା ନାହିଁ? ତାହେଲେ କ'ଣ ହବ? ତିନିରୁ ଦୁଇ ଗଲେ ଏକ, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? 0। ଇକ୍ୱେସନ 2। ପିଲାଏ ଦେଖ, ଏଠି ଇକ୍ୱେସନ 1 ପାଇଗଲୁ ଆଉ ଇକ୍ୱେସନ 2। ତାହେଲେ ଆମେ ତାକୁ କ'ଣ ଯେଉଁ ପ୍ରଣାଳୀ ହଉ, ପ୍ରତିକଳ୍ପନ ହଉ ବା ଅପସାରଣ ହଉ ବା ବଜ୍ରଗୁଣ ହଉ, ଯେଉଁ ପ୍ରଣାଳୀ ହଉ ସମାଧାନ କରିବା। ଦେଖିଲ, ଇକ୍ୱେସନ 1ରେ ୱାଇର ସହଗଟା କେତେ ଅଛି? 2। କିନ୍ତୁ ଇକ୍ୱେସନ 2ରେ କେତେ ଅଛି? 1। ତାହେଲେ ଆମେ ଏଠି କ'ଣ ଲେଖିବା? ଇକ୍ୱେସନ 1 ଇଣ୍ଟୁ 1। 1ରେ ଅଛି ମାନେ 1, ତା ମାନେ 1 କେତେ ହେଉଛି? 5x minus 2y is equal to 0। Equation 2ରେ କେତେ ଗୁଣା ହବ ପିଲାଏ? Y କି ମୁଁ କାଟିବାକୁ ଚେଷ୍ଟା କରୁଛି। ଇକ୍ୱେସନ 2ରେ କେତେ ଗୁଣା ହବ? 2। ଇକ୍ୱେସନ 2ରେ 2। ତାହେଲେ 2 ଗୁଣିଲେ 3 ଦୁଣେ କେତେ? 6x minus 2y minus 2 is equal to 0। ପିଲା ଦେଖିଲ, ସେଠି ଚିହ୍ନ ଉଲ୍ଟା ଥିଲା, ଦିଟା ଫେଡ଼ା ହଉଥିଲା। ଏଠି ପ୍ଲସ୍ ମାଇନସ୍ ଥିଲା, ଫେଡ଼ା ହଉଥିଲା। କିନ୍ତୁ ଏଠି ଦିଟା ଚିହ୍ନ ସମାନ ଅଛି, ମାଇନସ୍ ମାଇନସ୍। ତାହେଲେ ବିୟୋଗ କରିବା। ବିୟୋଗ କଲେ ପିଲା, ବିୟୋଗ କରିବା କାହାକୁ? ଇକ୍ୱେସନ 1 ରୁ 2 କୁ ବିୟୋଗ କରିବା। ବିୟୋଗ କଲେ ଆମେ ଜାଣିଛୁ ଚିହ୍ନ ଆର ସବୁ ଚେଞ୍ଜ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା କ'ଣ ହବ? ମାଇନସ୍। ଏଇଟା ମାଇନସ୍ ଅଛି ପିଲାଏ, ପ୍ଲସ୍। ଏଇଟା ମାଇନସ୍ ଅଛି, ପ୍ଲସ୍। ପିଲାଏ ମନେ ରଖ, ଏଇ ଯୋଉ ଜିରୋଟା ଲେଖା ହଉନି, ତା ଦେହରେ ଆକ୍ଚୁଆଲି 2 ଗୁଣା ହଉଛି। ଆମେ ଯଦି ଜିରୋରେ ଯୋଉ ସଂଖ୍ୟା ଗୁଣିବା, 2 ଗୁଣ ବା 5 ଗୁଣ ବା 1 ଗୁଣ, ଯାହା ଗୁଣିଲେ ସେ ସେଇ ଜିରୋ। ବୁଝିବା ନାଇଁ? ତାହେଲେ ଦେଖ, ଇଏ କ'ଣ? 2y plus 2y minus 2y କଟିଗଲା ନା ନାହିଁ? ତାହେଲେ ରହିଲା ଦେଖ 5x minus 6x। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? Minus. Minus 1x, 1x ବା ଏକ୍ସ ଲେଖିଲେ ଚଳିବ। ଏଇଟା କଟି ଯାଇଛି। ତାହେଲେ plus 2 is equal to 0। ତାହେଲେ ପିଲା ଦେଖ, ମାଇନସ୍ 1x ଯାହା ମାଇନସ୍ ଏକ୍ସ ସେୟା, is equal to plus 2। ଏଠି କ'ଣ ହେଲା? ମାଇନସ୍ 2। ମାଇନସ୍ ଏପଟ ମାଇନସ୍ ଏପଟ ମାଇନସ୍ କଟିଗଲା। ତାହେଲେ ଏକ୍ସ is equal to କେତେ ହେଲା? ଏକ୍ସ is equal to 2 ବାହାରିଲା। ତାପରେ ସେଇପରି ଏକ୍ସ ର ମୂଲ୍ୟକୁ କୋଉଠି ପ୍ରୟୋଗ କରାଯାଉ? ଇକ୍ୱେସନ 1 ବା 2 ରେ। ତମେ ଭାବିବ ସାର୍ ଖାଲି ଇକ୍ୱେସନ 1 ରେ ପ୍ରୟୋଗ କରୁଛନ୍ତି, ଇକ୍ୱେସନ 2 ରେ ବି ପ୍ରୟୋଗ କଲେ ସେଇଆ ହିଁ ବାହାରିବ। ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ତାହେଲେ କ'ଣ? ଏକ୍ସ ର ମୂଲ୍ୟ 5 ଇଣ୍ଟୁ କେତେ? 2 minus 2y is equal to 0। 5 ଦୁଣେ କେତେ? 10। Minus 2y is equal to 0। 10 minus 2y ଏପଟେ ଆସିଲା ପ୍ଲସ୍ 2y। ଏଇଟା 2ଟା ଏପଟେ ଗୁଣା ହେଇଛି, ଏପଟେ କ'ଣ ହେଲା? ହରା ହବ। 10 ବାଇ 2 କେତେ? 5 is equal to y। ତାହେଲେ ପିଲା କ'ଣ ବାହାରିଲା? ଏକ୍ସ ର ମୂଲ୍ୟ ବାହାରିଲା 2, ୱାଇ ର ମୂଲ୍ୟ ବାହାରିଲା 5। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପିଲାଏ ଆମେ ଜାଣିଛୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୋଟା କେତେ ନେଇଛୁ? AB। AB କ'ଣ ନେଇଛୁ? ଦୈର୍ଘ୍ୟ। ଏବିଟା କେତେ ଆମେ ନେଇଛୁ?
3x plus y, 3x plus 3 into 2 plus y କେତେ? 5। 6 ପ୍ଲସ୍ 5 କେତେ ହେଲା? ଗୋଟା ହେଲା 11। ତାପରେ ପିଲାଏ, ପ୍ରସ୍ଥ ବିସି ହେଉଛି ପ୍ରସ୍ଥ। ପ୍ରସ୍ଥ ଆମେ କେତେ ନେଇଛୁ? 3x plus 2, 3 into x କେତେ ବାହାରିଛି? 2 ପ୍ଲସ୍ 2, 3 ଦୁଣେ 6 ପ୍ଲସ୍ 2 କେତେ? ତାହେଲେ ପିଲାଏ, ଏଇଠି ଲେଖିଦେଉଛି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ। ପିଲାଏ, କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ପିଲାଏ, ଦୈର୍ଘ୍ୟଟା କେତେ ବାହାରିଲା? 11। ପ୍ରସ୍ଥଟା କେତେ ବାହାରିଲା? 8। 11 ଇଣ୍ଟୁ 8 କେତେ? 88 ବର୍ଗ ସେଣ୍ଟିମିଟର। ପିଲାଏ, ମନେ ରଖ, ତମ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ଏ ବି ବାହାର କଲେ, ବିସି ବାହାର କଲେ, ସିଡି ଆଉ ଡିଏ କାହିଁ ବାହାର କଲେନି? ପିଲାଏ, ଆମେ ବା ଦେଖିଲୁ, ଏ ବି ଯାହା ସିଡି ସେଇଆ। ଏ ବି ର ମୂଲ୍ୟ ବାହାରିଛି 11 ମାନେ ସିଡି ର ମୂଲ୍ୟ ବାହାରିବ 11, ଆଉ ବିସି ର ମୂଲ୍ୟ ବାହାରିଛି 8 ମାନେ ଏଡି ର ମୂଲ୍ୟ ବାହାରିବ। ବୁଝିପାରିଲ ପିଲାଏ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ, ଏଇଟା ପରୀକ୍ଷାରେ ବାରମ୍ବାର ପଡେଇ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ପିଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ଧରକର ଲେଖୁଛୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଧରକର 56। ପିଲା, ଆକୁ ବିସ୍ତାରିତ ରୂପରେ ଦେଖିଲେ କ'ଣ ହବ? ପିଲା, ଆର ଏକ ଘରେ କ'ଣ ଅଛି? 6। ଦଶ ଘରେ କ'ଣ ଅଛି? 5। ତାହେଲେ ଆମେ ଦେଖ ପିଲା, ଚତୁର୍ଥ ପଞ୍ଚମରେ ପଢିଚାଲୁ, ଦଶକ ଘର ଅଛି ମାନେ 10 ଇଣ୍ଟୁ 5। ତାହେଲେ ଏକକ ଘର ଅଛି ମାନେ 6 ଇଣ୍ଟୁ 1। 10 ଇଣ୍ଟୁ 5 କେତେ? 50 ପ୍ଲସ୍ 6 କେତେ ହେଲା? 56 ନା ପିଲାଏ? 56 ନା ନାହିଁ? ତାହେଲେ ପିଲାଏ ଦେଖ, 65। ତାହେଲେ ଦେଖ, ଧରକର ନେଖିଲି 96, ନହେଲେ ନାହିଁ ଧର 961। 961, ଏକ ଘରେ କ'ଣ ଅଛି? 1। ଦଶ ଘରେ କ'ଣ ଅଛି? 6। ଶତ ଘରେ କ'ଣ ଅଛି? 9। 9 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 1 ଇଣ୍ଟୁ 1। 9 ଇଣ୍ଟୁ 100 କେତେ? 900 ପ୍ଲସ୍ 60 ପ୍ଲସ୍ 1, 900। ଏ ପିଲା, ଆମେ ଜାଣିଲୁ। ଆଉ ଏଠି ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 56ଟା ଗୋଟାଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଏକ ଘର ଅଙ୍କ କେତେ? 6। ଦଶ ଘର ଅଙ୍କ କେତେ? 5। ତାହେଲେ ପିଲା, ଆସ ଆମେ କରିବା ଏଇଟା। ଦେଖ, ଦେଖ, ମନେ କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ ୱାଇ ନେଇପାର ବା ଏକ୍ସ ନେଇପାର, ଏକ୍ସ ଓ ଦଶକ ଘର ଅଙ୍କ ୱାଇ, ଦଶ ଘର ଅଙ୍କ ୱାଇ। ପିଲା, କଣ ନେଇଛି? ଏକକ ଘର ଅଙ୍କ କଣ ନେଇଛି? ଏକ୍ସ। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ପିଲା ସେମିତି ବିସ୍ତାରିତ ରୂପରେ ଏକ ଘର ଅଙ୍କ ଏକ୍ସ ପ୍ଲସ୍ ଦଶ ଘର ଅଙ୍କ କଣ ନେଇଛି? ୱାଇ। ତାହେଲେ 10y plus 10y plus କେତେ କହିଛି? କଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତା ମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା ମାନେ ଏକକ ଘର ଅଙ୍କ ପଳେଇବ ଦଶକ ଘରକୁ, ଦଶକ ଘର ଅଙ୍କ ପଳେଇବ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ବଦଳାଇ ଲେଖିଲେ ଏବେ ସଂଖ୍ୟାଟି କେତେ? ପିଲାଏ, ଏକ ଘର ପଳେଇବ କଣ? ଏକ୍ସଟା ପଳେଇବ ଦଶ ଘରକୁ, ଆଉ ଦଶ ଘର ଅଙ୍କ ପଳେଇବ ଏକ ଘରକୁ। ତାହେଲେ ସଂଖ୍ୟାଟି କେତେ? 10x plus y। ପିଲା ଦେଖ, ଇଏ ଏକ ଘରେ ଅଛି ଏକ୍ସ, ଏକ୍ସଟା ପଳେଇଲା 10 ଘରକୁ, ଆଉ 10 ଘରେ ଅଙ୍କ ଅଛି ୱାଇ, ୱାଇ ପଳେଇଲା ଏକ ଘରକୁ। ତାହେଲେ ସେ କହିଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଅଙ୍କ ଦ୍ୱୟର ସ୍ଥାନ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ। ଦୁହିଁଙ୍କର ଯୋଗଫଳ କ'ଣ? ସେଇ ସଂଖ୍ୟାଟି ମିଳିଲା ଆଗେ ଯାଇ 10 y plus x plus କେତେ କହିଛି? ଦୁହିଁଙ୍କର ଯୋଗଫଳ 10 x plus y is equal to କେତେ? 99, 99। ପିଲା ଦେଖ, ଆଗ ଦେଖ, ଆଗ ଆଣ ଏକ୍ସ କତିକି 10 x plus 10 y plus is equal to 90। X plus 10 x କେତେ? 11 x plus 11 y is equal to 99। ପିଲା ଦେଖିଲ, ଆଉ ଏଠି ଅଛି 11, ଏଠି ଅଛି 11, 11ଟା କମନ୍ ଯିବ ନା ନାହିଁ? କମନ୍ ପଳେଇଲେ 11 into x plus is equal to 99। ତାହେଲେ x plus y is equal to 99। ଇଏ ପିଲା 11ଟା ଗୁଣା ହେଇଛି, ଏପଟକୁ ହେଲେ କ'ଣ ହବ? ହରା ହବ। 11 କେ 11, 11 ନୂଆ 99। ତାହେଲେ x plus y is equal to କେତେ? 9। ଇକ୍ୱେସନ 1। ତାହେଲେ ପୁନଶ୍ଚ କ'ଣ ଦେଇଛି? ପୁନଶ୍ଚ କ'ଣ ଦେଇଛି? ଅଙ୍କ ଦ୍ୱୟର ଅନ୍ତର। ଅଙ୍କ ନେଇଛୁ କ'ଣ? ଏକ୍ସ, ଆଉ ଗୋଟେ ନେଇଛୁ ୱାଇ। ତାହେଲେ ପୁନଶ୍ଚ ଅଙ୍କ ଦ୍ୱୟର ଅନ୍ତର ମାନେ ଏକ୍ସ ମାଇନସ୍ ୱାଇ କେତେ? 3। ଇକ୍ୱେସନ 2। ତାହେଲେ ପିଲା ଦେଖ, ଇକ୍ୱେସନ 1ଟା କେତେ ବାହାରିଲା? X plus y is equal to 9। Equation 2ଟା ବାହାରିଲା x minus y is equal to 3। ଦୁଇଟାକୁ ମିଶେଇ ଦିଅ, କାରଣ ଚିହ୍ନ ଉଲ୍ଟା ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। ଯୋଗ କରା, ଯୋଗ ଫଳ, ଯୋଗ କଲା y y x x କେତେ? 2 x। 9 3 କେତେ? 9 3 12। ତାହେଲେ ଏକ୍ସ is equal to 12। ଇଏ ତ ଦୁଇଟା ଗୁଣା ହେଇଛି, ଏପଟେ ଫେଡ଼ା ହେଲା। 12 ଦୁଣେ 2 କେ 2, 2 6 12। ତାହେଲେ ପିଲା ଏକ୍ସ is equal to କେତେ ବାହାରିଲା? ଏକ୍ସ is equal to କେତେ ବାହାରିଲା? 6। ତାହେଲେ ସେଇପରି ଏକ୍ସ ର ମୂଲ୍ୟକୁ କୋଉଠି ପ୍ରୟୋଗ କରାଯାଉ? ଇକ୍ୱେସନ 1ରେ ପ୍ରୟୋଗ କରାଯାଉ। ତାହେଲେ ଏକ୍ସ ର ମୂଲ୍ୟ ଇକ୍ୱେସନ 1ରେ ମାନେ 6 plus y is equal to 9। ତାହେଲେ y is equal to କେତେ? ଏ ପ୍ଲସ୍ 6 ଏପଟେ 9 minus 6, y is equal to କେତେ ବାହାରିଲା? ତାହେଲେ ପିଲା ଇଏ ହେଲା ଅଙ୍କ କେତେ ହେଲା? X is equal to 6, y is equal to 3। ତାହେଲେ ପଚାରିଛି ସଂଖ୍ୟାଟି, ଅତଏବ ସଂଖ୍ୟାଟି। ପିଲା ଆମେ ସଂଖ୍ୟାଟି କେତେ ନେଇଥିଲୁ? 10 y plus x, 10 y plus x। 10 y ଜାଗାରେ 3 ପଡ଼ିବ, ପ୍ଲସ୍ 6, 10 3 30, ପ୍ଲସ୍ 6 କେତେ ହେଲା? ତାହେଲେ ସଂଖ୍ୟାଟି କେତେ ହେଲା? 36। ସଂଖ୍ୟାଟି କେତେ ହେଲା ପିଲା? 36। ତାପରେ ଦେଖ ପିଲାଏ, ଦେଖ ତାପରେ ଆଉ ଗୋଟେ କୋଶ୍ଚିନ୍ ନେଇଛି। ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି। ତାହେଲେ ଦେଖ, ମନେ କର, ମନେ ଭଗ୍ନାଂଶର ଲବ is equal to x O Har is equal to y। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ ହେଲା? X Bai Y. ପ୍ରଶ୍ନ ଅନୁସାରେ କ'ଣ ଅଛି ପିଲାଏ? ଲବ ଓ ହରରେ 2 ଯୋଗ କଲେ, ତାହେଲେ ଲବ ନେଇଛୁ ଏକ୍ସ, ତାହେଲେ ଏକ୍ସ ପ୍ଲସ୍ 2, ଆଉ ହରରେ ବି 2 ଯୋଗ କରିବ, ତା ମାନେ y plus is equal to କେତେ ହୁଏ? 9/11 ହୁଏ। ପିଲା ଦେଖ, ବଜ୍ର ଗୁଣ କରିଦିଅ।
11 into x plus 2 is equal to 9 into y plus 2। 11x plus 22 is equal to 9y plus 18। ପିଲା ଦେଖ, ସେଇ ପ୍ରଣାଳୀରେ 11x plus 22 minus 9y minus 18 is equal to 11x minus 9y, 22ରୁ 18 ଗଲେ କେତେ? Plus 4 is equal to 0। Equation 1। ତାପରେ କ'ଣ ଦେଇଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଓ ହରରେ ମାନେ x, ଲବରେ 3 ଯୋଗ କରିବ ମାନେ x plus, ହରରେ 3 ଯୋଗ କରିବ ମାନେ y plus is equal to କେତେ? 5 ବାଇ 6। ସେହିପରି ବଜ୍ର ଦେଖ, ବଜ୍ର ଗୁଣ 6 into x plus 3 is equal to 5 into y plus 6 into x କ'ଣ? 6x plus 6 ତିରି is equal to 5y plus 3 ପଞ୍ଚା କେତେ? 6x plus 18 minus 5y minus 15 is equal to 0। 6x minus 5y, ପିଲା 18ରୁ 15 ଗଲେ କେତେ? Plus 3 is equal to 0। Equation 2। ପିଲା ଦେଖିଲ, ଦେଖ ପିଲା, ତମେ ଭାବୁଛ ସବୁବେଳେ ସାର୍ ୱାଇ କି କାଟୁଛନ୍ତି, ୱାଇ କି ବୋଧେ କଟା ହବ। ପିଲା ଦେଖ, ଏକ୍ସ କୁ ମୁଁ କାଟୁଛି। ଇକ୍ୱେସନ 1ରେ କେତେ ଅଛି ଏକ୍ସ ର ସହଗ? 11। ଇକ୍ୱେସନ 2ରେ କେତେ ଅଛି? 6। ତାହେଲେ ଇକ୍ୱେସନ 1 ଇଣ୍ଟୁ କେତେ? ଏକ୍ସ ର ସହଗ ଏପଟ 2 ର ଏକ୍ସ ର ସହଗ 1ରେ ଗୁଣିଦେଲି, କେତେ ହେଲା? 6 ଗୁଣିଲେ 66x minus 54y plus 24 is equal to 0। ତାପରେ ଇକ୍ୱେସନ 2ରେ କେତେ ଗୁଣା ହବ? 11। 66x minus 55y plus 33 is equal to, ଦେଖ ଚିହ୍ନ ସମାନ ଅଛି ମାନେ ଦୁଇଟା ଫେଡ଼ା ହବ, ବିୟୋଗ କଲେ, ବିୟୋଗ ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍, ଏଇଟା ହବ ମାଇନସ୍। ପିଲା 66x 66x କଟିଗଲା, 55 ୱାଇ 54 ୱାଇ, ବଡ଼ ସଂଖ୍ୟାର ଏ ଚିହ୍ନ ଉଲ୍ଟା ଅଛି, ଏ ଚିହ୍ନଟା କିଛି ନାହିଁ, ପ୍ଲସ୍ ମାଇନସ୍ 54 ମାନେ ପ୍ଲସ୍ 1, ୱାଇ ନେଖିଆ ଯାହା ୱାଇ ନେଖିଆ ସେଇଆ, ମାଇନସ୍ 33, ଚିହ୍ନ ଉଲ୍ଟା ଅଛି, ଦିଟା ଫେଡ଼ା ହବ, 33 24 ହେଲେ କେତେ? 9। 9 is equal to 0। ତାହେଲେ y is equal to minus 9 ଏପଟେ କ'ଣ ହେଲା? Plus 9। Y is equal to 9। ତାପରେ y ର ମୂଲ୍ୟକୁ କେଉଁଥିରେ ପ୍ରୟୋଗ କରାଯାଉ? ଇକ୍ୱେସନ 1 ବା 2ରେ ଯେଉଁଥିରେ ପ୍ରୟୋଗ କରିପାରିବ ପିଲାଏ, ପ୍ରୟୋଗ y ର ମୂଲ୍ୟକୁ ଇକ୍ୱେସନ 1ରେ ପ୍ରୟୋଗ କରାଗଲେ ଇକ୍ୱେସନ 1ଟା କେତେ ପିଲାଏ? 11x minus 9 into y ର ମୂଲ୍ୟ କେତେ ପିଲାଏ? 9 plus 4 is equal to 0। 11x minus 9 ନୂଆ 81 plus 4 is equal to 0। 11x minus 81 minus 4 କେତେ? Minus 77 is equal to 0। ତାହେଲେ 11x ପିଲାଏ ମାଇନସ୍ 77 ଏପଟେ ଅଛି, ଏପଟେ ଗଲେ କ'ଣ ହବ? ପ୍ଲସ୍। ତାହେଲେ x is equal to 77, ଇଏ 11ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ କ'ଣ ହବ? ହରା ହବ। 11 କେ 11, 11 ସତା, x is equal to 7। ପିଲାଏ କେତେ ବାହାରିଲା? X ବାହାରିଲା 7, y ବାହାରିଲା କେତେ? 9। ତାହେଲେ ଅତଏବ ଭଗ୍ନ ସଂଖ୍ୟାଟି ଆମେ କେତେ ନେଇଥିଲୁ ପିଲାଏ? X by y। X କେତେ ନେଇଥିଲୁ? 7। Y କେତେ ନେଇଥିଲୁ? 9। ତାହେଲେ ଭଗ୍ନ ସଂଖ୍ୟାଟି କେତେ ବାହାରିଲା? 7 ବାଇ 9। ଭଗ୍ନ ସଂଖ୍ୟାଟି କେତେ ବାହାରିଲା? 7 ବାଇ 9। ତାପରେ ପିଲାଏ ଦେଖ, ଦେଖ ପିଲାଏ, ସବୁ କହିବ, କୋଶ୍ଚିନ୍ ଆନ୍ସର ପଚରା ହଉନି, କହିବ ପିଲାଏ।
ଗୋଟାଏ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ? 3 ସେଣ୍ଟିମିଟର। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କିଏ କହିପାରିବ? ବରଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
15। 15।
ପିଲା, ଭେରି ଗୁଡ, ଭେରି ଗୁଡ ପିଲା, 15। କାରଣ କଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କଣ ଜାଣିଛୁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା କେତେ ହେଇଛି? 5। ପ୍ରସ୍ଥଟା କେତେ ହେଇଛି? 3। 5 3 କେତେ? 15 ହେଲା ନା ନାଇଁ? ତାପରେ ଦେଖ ପିଲା, ଏଇଟା କେତେ? 15। ଦେଖ ଇଏ ପିଲା, ଦେଖିଲ, ଏଇଟା ଟିକେ ନା ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳ ଯଥାକ୍ରମେ 35 ଓ 13। ଦୁଇଟି ସଂଖ୍ୟାର ଯୋଗଫଳ ପିଲା, ସେ ଯୋଉ x plus y is equal to କେତେ? 35। ଆଉ x minus Y 13। ତେବେ ସଂଖ୍ୟା
ଅପସନ ଗ, 26 ଓ 9।
ଅପସନ
26 ଓ 9।
26 ଓ 9।
26 ଓ 9।
26 ଆଉ
ଅପସନ ଗ।
26 ଓ 9।
ଅପସନ ଗ। ଅପସନ ଗ।
ଅପସନ ଗ। ଗ କେମିତି ହେଲା ପିଲାଏ? ପିଲାଏ, ଗ କେମିତି ହେଲା? ତାହେଲେ ଏକ୍ସ ମାଇନସ୍ ୱାଇ କେତେ? 35 ଦେଲା। ଏକ୍ସ ପ୍ଲସ୍ ୱାଇ ଦେଲା 35, ଏକ୍ସ ମାଇନସ୍ ୱାଇ ଦେଲା 13। ପିଲା ଦେଖିଲ, ୱାଇ ୱାଇ କଟିଯିବ ନା ନାଇଁ? ଦିଟା ମିଶିଗଲେ 2x is equal to କେତେ?
ଅପସନ ଖ।
48।
ଅପସନ ଖ।
ଭେରି ଗୁଡ, ଅପସନ ଖ। ଅପସନ ଖଟା ହଉଛି ରାଇଟ ଆନ୍ସର। ବୁଝିଲା ନା ନାଇଁ ପିଲାଏ? ତାପରେ 3 ନମ୍ବରଟା କୁହ। ଗୋଟିଏ ସଂଖ୍ୟାର ଏକକ ଘର ଅଙ୍କ 5 ଓ ଦଶ ଘର ଅଙ୍କ 4, ତେବେ ସଂଖ୍ୟାଟି କେତେ?
45, 45।
ଅପସନ କ। ଅପସନ କ, 45।
ଭେରି ଗୁଡ ପିଲାଏ, କେତେ? 45। କାରଣ ଏକ ଘର ଅଙ୍କ ଦଶ ଘର ଅଙ୍କ ହଉଛି 4, 10 ଇଣ୍ଟୁ 4 40, ପ୍ଲସ୍ 5 କେତେ? 45। ପିଲାଏ, 4 ନମ୍ବରଟା କୁହ। 4 ନମ୍ବରଟା, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ ତାହାକୁ ଡ୍ୟାସ୍ ତ୍ରିଭୁଜ କୁହାଯାଏ। ପିଲାଏ କୁହ।
ତ୍ରିଭୁଜ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ।
ଏଇଟା କୋଉ ତ୍ରିଭୁଜ କହନ୍ତି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଏଇଟା କୋଉ ତ୍ରିଭୁଜ କହନ୍ତି ପିଲାଏ? ସମବାହୁ ତ୍ରିଭୁଜ। ତାପରେ ପିଲାଏ ଦେଖ, 5 ନମ୍ବର ଦେଖ ପିଲାଏ, 5 ନମ୍ବରଟା କୁହ। X plus y is equal to 8। X plus y is equal to 8। X plus y is equal to 8। X plus y is equal to 8।
5।
X minus y କେତେ?
5।
କେତେ? ଅପସନ ହଉଛି ଭେରି ଗୁଡ, 5। କାରଣ ଦେଖ, ୱାଇ ୱାଇ କଟିଗଲା, 2x is equal to 8 2 10। ତାହେଲେ ଏକ୍ସ ର ମୂଲ୍ୟ ପଚାରିଛି, 10 by 2 is equal to 5। option କ। ବୁଝିଲ ନା ନାହିଁ ପିଲାଏ? ଶୁଣ, ବହିର ଯେତେ ପ୍ରକାର ପାଟିଗଣିତ ଏସବୁ ସମାଧାନ ଅଛି, ତୁମେମାନେ ନିଜେ ନିଜେ ଚେଷ୍ଟା କରିବ ଆଉ ପଢିବ। ଆଉ ଧନ୍ୟବାଦ, thank you.